ଶିକ୍ଷାର ଆଲୋକ କିପରି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ନିଜକୁ ସମର୍ପିତ କରିଥିବା ଖୋର୍ଦ୍ଧା ସଦର ବ୍ଲକ କାଇପଦର ପଞ୍ଚାୟତର ସ୍ୱର୍ଗତ ବିଚିତ୍ରାନନ୍ଦ ଚମ୍ପତିରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ କାଇପଦର ବିଦ୍ୟାଳୟ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜ୍ୟ କୋଠାବାଡ଼ି ନିର୍ମାଣ ନିଗମ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସଜ୍ଜନ ମଣ୍ଡଳୀ ଏବଂ ଆଜି ସହିତ ଯୋଗେନ୍ଦ୍ର ମହୋଦୟ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଖାଲି କାଇବ। ସେ ତାଙ୍କର ଜୀବନକୁ ଜଗନ୍ନାଥଙ୍କର ମହାବିଦ୍ୟାଳୟ ହେଇଛି ତିନି ନମସ୍କାର।
ସ୍ୱର୍ଗତ ଚମ୍ପତିରାୟ ନିଜସ୍ୱ ଉଦ୍ୟମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ସ୍ଥାପନ କରି ସମସ୍ତଙ୍କୁ ଶିକ୍ଷାର ଆଲୋକରେ ଆଲୋକିତ କରିଥିଲେ। ତାଙ୍କ ଜ୍ୱାଇଁ ତଥା ଖୋର୍ଦ୍ଧାର ପ୍ରାକ୍ତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
କଂଗ୍ରେସ ଦଳରୁ ସମ୍ପର୍କ ଥିଲା।
ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଚମ୍ପତିରାୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ଭାବରେ ପରିଚିତ ଥିଲେ।
ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସଙ୍ଗେ ସଙ୍ଗେ ତାଙ୍କର ପରିବାରକୁ ଭଗବାନ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରତିଷ୍ଠାତା ଭାବେ, ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଭାବେ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ନିମ୍ନ ସ୍କୁଲର ପ୍ରତିଷ୍ଠାତା ଭାବେ ସେ ବିଶେଷ ଭାବରେ ଏହି ଅଞ୍ଚଳରେ ପରିଚିତ ଏବଂ ତାଙ୍କ ପ୍ରତିମୂର୍ତ୍ତି ଆଜି ଅନାବରଣ ହେବା ସହିତ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏଥିପାଇଁ ଆଜି ହାଇସ୍କୁଲ, କଲେଜ ସମସ୍ତ ସ୍କୁଲର ପିଲାମାନେ ଏକ ଶୋଭାଯାତ୍ରାରେ ଏ ଅଞ୍ଚଳ ପରିକ୍ରମା କରିଥିଲେ।
ସମସ୍ତଙ୍କୁ ଆଜିର ଏହି ଅବସରରେ ମୋର ନମସ୍କାର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହାନ ବ୍ୟକ୍ତିଙ୍କର ଗୁଣଗାନ ଚାଲିଛି, ସେହି ଅବସରରେ ମୋତେ ସଞ୍ଚାଳନ କରିବାକୁ ଡକ୍ଟର ଦିଲୀପ ଚନ୍ଦନ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଆମ ଗହଣରେ ଉପସ୍ଥିତ।
ପଟ୍ଟନାୟକ ହାଇସ୍କୁଲରେ 1950 ମସିହା ଅଷ୍ଟମ ଶ୍ରେଣୀଠାରୁ ପାଠପଢ଼ା ଆରମ୍ଭ କରି 1954 ମସିହା ମାଟ୍ରିକ ପାସ୍ କରି ଗ୍ରାମକୁ ଫେରି ତତ୍କାଳୀନ ଖୋର୍ଦ୍ଧାର ML Shri Madhav Chandra ରାଉତରାୟଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଛଣପୁର SP ଅଫିସରେ କିରାଣୀ।
କାଇପଦର ଅଞ୍ଚଳରେ ବିଚିତ୍ରାନନ୍ଦ ଚମ୍ପତିରାୟ ଯାହାଙ୍କର ଉଦ୍ୟମରେ ଏଠି ସ୍କୁଲ, କଲେଜ, ଅନେକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଇଥିଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, କାରଣ ତାଙ୍କର ଦେହାନ୍ତ ବର୍ଷକ ତଳୁ ହୋଇଗଲାଣି, ଏ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସ, ସେଥିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏଠି ସ୍ମୃତିଚାରଣ ସଭା ଚାଲିଛି।